ବିଏନ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଅର୍ଜିତ କଳା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏହି ଅର୍ଜିତ କଳା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କଳାକାରମାନଙ୍କର ସାକ୍ଷାତକାର କରି ତାଙ୍କର କଳାକୁ ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଅତିଥି ଅଛନ୍ତି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ତାଲଗୁଡ଼ ଗ୍ରାମର ସୁନାମଧନ୍ୟ ଗୀତିକାର, ଜଣାଶୁଣା ଅଭିନେତା ଓ କଣ୍ଠଶିଳ୍ପୀ ଭାବରେ ପଶ୍ଚିମ ଓଡ଼ିଶାରେ ସୁପରିଚିତ। ସେ ହେଉଛନ୍ତି ମାନନୀୟ କୋଦଣ୍ଡଧର ନାୟକ ମହୋଦୟ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ ଆଲୋଚନା କରିବା। କୋଦଣ୍ଡ ଭାଇ, ନମସ୍କାର।
ନମସ୍କାର ଭାଇ।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି?
ଭଲ ଅଛି ଭାଇ।
ହଁ, ଆଉ ଆପଣ ଜୀବନ ଓ ପରିବାର ବିଷୟରେ ଆମ ଦର୍ଶକ ବନ୍ଧୁ ଟିକେ କିଛି କୁହନ୍ତୁ।
ଠିକ୍ ଅଛି। ତ ମୋର ପରିବାର ବିଷୟରେ ହେଲା, ମୋର ବାପାର ନାଁ ପଦ୍ମଚରଣ ନାୟକ।
ଆଜ୍ଞା।
ମୋର ମା ନାଁ ସତ୍ୟଭାମା ନାୟକ। ଆଉ ଆମେ ତିନି ଭାଇ।
ଆଜ୍ଞା।
ମୋର ମଝିଆ ଭାଇ ହେଲା ରବୀନ୍ଦ୍ର ନାୟକ।
ଆଜ୍ଞା।
ମୋର ଆଉ ଗୋଟେ ସାନ ଭାଇ ଅଛି ରାଜେନ୍ଦ୍ର।
ଆଜ୍ଞା।
ଆଉ ଗୋଟେ ମୋର ଭଉଣୀ ଗୋଟେ ଅଛି ରେବତୀ ନାୟକ।
ଆଜ୍ଞା।
ତାପରେ ଆମର ପରିବାରରେ ଆମେ ଟୋଟାଲି 10-12 ପିପୁଲ୍ ଅଛୁ। ମୋର କାକା ଗୋଟେ ବି ଅଛି।
ଆଜ୍ଞା।
ତ ମୋର ପରିବାରରେ ଆମେ ଯେତେ ବି ଅଛୁ, ଆମର ତିନି ଭାଇ ବିଷୟରେ ସମସ୍ତେ ମ୍ୟାରେଜ୍ କଲେନ।
ଆଜ୍ଞା।
ଆଉ ଆମେ ସମସ୍ତେ ବର୍ତ୍ତମାନ ବି ଆମର ଗୋଟେ ଥାନେ ସବୁ ଚଲୁଛୁ ଆମେ।
ଆଜ୍ଞା।
କେହି ବି ଡିଭାଇଡ଼ ନାଇଁ ହେବାର୍ ତା।
ଆଜ୍ଞା।
ଗୋଟେ ରନ୍ଧା କରସୁଁ ଆମେ।
ଆଜ୍ଞା।
ଆଉ ଯେକୌଣସି ଚୈତ୍ରା ନୂଆଖାଇ ପର୍ବରେ ସବୁ ଆମର ଗୋଟେ।
ଆଜ୍ଞା।
ଆଉ ଗୋଟେ ହିସାବରେ ଆମେ ଚଲୁଛୁ ବର୍ତ୍ତମାନ ଲାଗି।
ତ ଏ ସଙ୍ଗୀତ ଜଗତକୁ ଆପଣ କେମିତି ପ୍ରବେଶ କଲେ?
ଦେଖ।
ତ ଭାଇ, ଆପଣ ସୁନ୍ଦର ସୁନ୍ଦର ଗୀତ ବି ଲେଖନ୍ତି। ତ ଗୋଟେ କାର୍ଯ୍ୟକ୍ରମ ପୂର୍ବରୁ ଦର୍ଶକ ପାଇଁ ଗୋଟେ କିଛି ଗୀତ ହେଇଯାଉ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେଖନ୍, ମୁଇଁ ଯେନ୍ ମୋର ଗୀତ ଲେଖା ଭିତରେ ପ୍ରଥମ କରି ମୋର୍ ଗାନାଟା ବହୁତ ଯେନ୍ ଚାଲିଥିଲା, ସେଟା ହଉଛେ ମୋର ଗୁରୁବାରୀ ଗୀତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୁରୁବାରୀ ଗୀତ ସର୍ବେଦା ସାଙ୍ଗେ ମୁଇଁ କରିଥିଲି।
ହଁ।
ଆଉ ସେ ଗୀତଟା ସର୍ବେଦା ଗାଇଛନ୍।
ହଁ।
ମୁଇଁ ନମସ୍କାର କରୁଛେ ମୋର ବଡ଼ ଭାଇ ସର୍ବେଦାକେ।
ଆଜ୍ଞା।
ଆଉ ତାଙ୍କର ଆବାଜରେ ସେ ଗୀତଟା ଆଜି ବହୁତ ନାଁ କମେଇଛେ।
ହଁ।
ଆଉ ଗୁରୁବାରୀ ଗୀତ ଲାଗି ମୁଇଁ ବହୁତ ନାଁ କମେଇଛେ।
ଆଜ୍ଞା।
ମୁଇଁ ପଦେ ଶୁଣଉଛେ।
ଠିକ୍ ଅଛି।
ପିପଲ ପତ୍ର ଫିର ଫିରି ଧାଗ ନନି ଝଟ କରି, ଟିକଲି ଡଙ୍ଗରେ ଚାନ୍ଦୁଆ ଭାଲୁ ବୁଲୁଛେ କିରିକିରି, ତକେ କାଇଁ ସେ ପୌସେ। ପିପଲ ପତ୍ର ଫିର ଫିରି ଧାଗ ନନି ଝଟ କରି, ଟିକଲି ଡଙ୍ଗରେ ଚାନ୍ଦୁଆ ଭାଲୁ ବୁଲୁଛେ କିରିକିରି। ଗୁରୁବାରୀ ଏ ଗୁରୁବାରୀ, ତୋର ଏବର ଚେହେରା ଦେଖି କରି ମୁଇଁ ଯାଉଛେ ଗୁରୁମୁରି। ଗୁରୁବାରୀ ଏ ଗୁରୁବାରୀ, ତୋର ଏବର ଚେହେରା ଦେଖି କରି ମୁଇଁ ଯାଉଛେ ଗୁରୁମୁରି।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଗାଇଲେ। ତ ଏ ସଙ୍ଗୀତ ଜଗତକୁ ଆପଣ କେବେ ପ୍ରବେଶ କଲେ?
ସଙ୍ଗୀତ ଜଗତକେ ଦେଖନ୍, ମୁଇଁ ଛୋଟ ବେଲୁ ଇ କଳାରେ ମୋର୍ ମନ।
ଆଜ୍ଞା।
ମୁଇଁ ଯେତ୍କି ବେଲେ ପଞ୍ଚମ ପଢ଼ୁଥିଲି, ମୋର୍ ସୋର୍ ଅଛେ, ପଞ୍ଚମ ପଢ଼ିଲା ବେଲକେ ଆମର୍ ଗାଁନେ ଗୋଟେ ନାଟ ଶିଖୁଥିଲେ।
ହଁ। ହଁ। ଆଜ୍ଞା।
ରାମଲୀଳା ନାଟ ଶିଖୁଥିଲେ।
ହଁ।
ସେନ ମୁଇଁ ସବୁଦିନ ରାତିରେ ରିହର୍ସାଲ୍ ହେବା, ମୁଇଁ ସେନକେ ଯିମି।
ହଁ। ହଁ।
ଗଲା ପରେ ହେନ ଢୋଲକି ଯେନ୍ ଥିଲା ଆଗେ, ଡୋରଘିଚା ଢୋଲକି, ସେଟା ମୁଇଁ ବଜାବାର୍ ଲାଗି ମୁଇଁ ଟ୍ରାଏଲ୍ କରେ।
ଆଜ୍ଞା। ଆଜ୍ଞା। ହଁ।
ତ ଢୋଲକିରେ କାଣା ହୁଏ, ଲମ୍ବାଟା ମୁଇଁ ତ ଛୋଟିଆ ଥାଏ, ଇ ବାଟେ ଚାୟା ବାଟେ ହାତ ଯଦି ଖେଟଲା ଧାଁ ବାଟେ ଛାଡ଼ିଯାଏ, ଧାଁ ବାଟେ ଖେଟଲେ ଚାୟା ବାଟେ ଛାଡ଼ିଯାଏ।
ଆଜ୍ଞା।
କିନ୍ତୁ ମୁଇଁ ସେଟା ବଜଉଥିଲି
ବୋଲେ ଆପଣ ଛୋଟ ରୁଚି ଥିଲା କଳା ପ୍ରତି।
ଛୋଟ ବେଳ ଠାରୁ।
ତ ଯେତେବେଳେ ସଙ୍ଗୀତ ଜଗତରେ ଯେତେବେଳେ ପାଦ ଦେବା ପାଇଁ ଆପଣ କାହା ଦ୍ୱାରା ଅନୁପ୍ରାଣିତ ହେଲେ କି ଅଟୋମେଟିକ୍ ନିଜ ଭିତରେ ଏକା ସେ ପ୍ରତିଭା ଥିଲା ଆପଣଙ୍କର ବାଲ୍ୟକାଳରୁ?
ଏବେ ଦେଖ, ଛୋଟ ବେଳ ଠାରୁ ମୁଇଁ ଇ ଗୀତ ସବୁବେଲେ ଯେନ୍ ବାଟେ ଯିବି, ସବୁବେଲେ ଏଇଟା ଗୁଣୁ ଗୁଣୁ ହେଇକରି ମୁଇଁ ଗୀତ ଗାଇକରି ମୁଇଁ ରହେ।
ଆଜ୍ଞା।
ତ ଯେତ୍କି ବେଲେ ମୋର ହାଇସ୍କୁଲ ସରିଲା, 1999ରେ ମୋର 10th ହାଇସ୍କୁଲ ସରିଲା ପରେ, ହାଇସ୍କୁଲରେ ଆମର ମୁଖିଗୁଡ଼ାରେ ଜାନୁଆରୀ 26ରେ ସବୁବେଲେ ପ୍ରୋଗ୍ରାମ୍ ହେସି।
ହଁ। ଆଜ୍ଞା। ହଁ।
ତ ସେ ପ୍ରୋଗ୍ରାମ୍ ଚାଲିଥିଲା ରିହର୍ସାଲ୍ ହାଇସ୍କୁଲନେ। ତ ସେତ୍କି ବେଲକେ ଝିଅମାନକେ ନେଇକରି ଆମର ହାଇସ୍କୁଲ ଦିଦି ସୁରମା ଦିଦି, ସେ ଆମର ଝିଅମାନକେ ନେଇକରି ଗୋଟେ ଡ୍ୟାନ୍ସ ଶିଖେଇଥିଲେ।
ଆଜ୍ଞା। ହଁ। ଆଜ୍ଞା।
ଆଉ ତାପରେ ପିଲାମାନକେ ସେ ବର୍ଷ ଚାନ୍ସ ନାଇଁ ହେଇଥାଇ, ନାଇଁ ମିଲିଥାଇ।
ହଁ। ଆଜ୍ଞା।
ତ ସେତ୍କି ବେଲେ ମୋର ଗୁରୁ ଯେନ୍ ବେଣୁମୁଣ୍ଡ ସାର୍ ଥିଲେ, ବେଣୁମୁଣ୍ଡ ସାର୍ କହିଲେ ଯେ ବାବୁ କୋଦଣ୍ଡ, ତୁଇ ତ ସ୍କୁଲ ଛାଡ଼ିକରି ସିନା ଗଲୁ, ଯେ ପିଲାମାନକେ ନାଚ ଗୀତ ଟିକେ କେନ୍ତା କରି କରାଯାଏ ବ୍ୟବସ୍ଥା ଟିକେ କର।
ଆଜ୍ଞା। ହଁ।
ପଛେ ମୁଇଁ ବୋଇଲି ହଉ ସାର୍, ଠିକ୍ ଅଛେ ବୋଲିକରି ମୁଇଁ ବେଣୁମୁଣ୍ଡ ସାର୍ ଯେନ୍ତା କହିଲେ, କହିଲା ପରେ ଗୀତ ଗୋଟେ ରଚନା କରାଯାଉ ଆଉ ଯେନ୍ତା ଗୋଟେ ଡ୍ୟାନ୍ସ ଗୋଟେ ଶିଖାଯାଉ।
ହଁ। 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 ହଁ।
ହଉ ଠିକ୍ ଅଛେ ବୋଇଲି। ତାପରେ ନେଇକି ସେଟା ମୋର ପହେଲା ଗୀତ।
ହୁଁ।
ମୁଇଁ ଯେନ୍ ଗୀତ ଆରମ୍ଭ କଲି, ମୋର୍ ଲାଇଫ୍ର ପହେଲା ଗୀତ ହଉଛେ ହାଇସ୍କୁଲ ମୁଖିଗୁଡ଼ା ହାଇସ୍କୁଲରେ ମୁଇଁ ଶିଖେଇଛେ ଯେନ୍ ଡ୍ୟାନ୍ସ, ସେଟା ହଉଛେ ମୋର୍ ପହେଲା ଗୀତ।
ହୁଁ। ଆଜ୍ଞା। ହୁଁ।
ଆଉ ସେ ଗୀତ ମୁଇଁ ଲେଖ୍ଲି ଆଉ ହାଇସ୍କୁଲର ପିଲାମାନେ ଯେନ୍ ଅଛନ୍, ଆମର କିରଣ ଜାନି, ବାବୁଲା ଗରଡ଼ା ଆର୍ ମୋର୍ ସାଙ୍ଗ ଯେନେ ଅଛେ ହରିହର ସୁନା, ଏମାନେ ସବୁ ନାଚୁଥିଲେ।
ହୁଁ। ଆଜ୍ଞା। ଆଜ୍ଞା। ହଁ। ହଁ।
ଆଉ ସେମାନକେ ମୁଇଁ ଡ୍ୟାନ୍ସ ଶିଖାଲି ଆର୍ ଗୀତ ବି ପ୍ରାକ୍ଟିସ୍ ହେଲା।
ହଁ। ହଁ।
ରାତି ପୁରା 10ଟା 11ଟା ପତେ ରିହର୍ସାଲ୍ ହୁଏ।
ଆଜ୍ଞା।
ଆଉ ଗୀତ ପ୍ରାକ୍ଟିସ୍ ହେଲା। ସେ ଗୀତକେ ଆମେ ଏଇଟା ହଁ, ମୁଇଁ ନିଜେ ଲେଖିଥିଲି।
ସେ ଗୀତ ଆପଣ ନିଜେ ଲେଖିଦେଲେ? ତ ସେ ଗୀତ ଦୁଇ ପଦ ଦର୍ଶକ ଟିକେ ଶୁଣାନ୍ତୁ ଟିକେ।
ସେ ଗୀତ ହଉଛେ ଆମର ଇନ୍ଦ୍ରାବତୀ ହିସାବରେ ମୁଇଁ ଲେଖିଥିଲି।
ଆଜ୍ଞା। ହଁ।
ଆଉ ସେ ଗୀତ ହଉଛେ ବତୀ ତ ବତୀରେ ମୋର ଇନ୍ଦ୍ରାବତୀ।
ଆଜ୍ଞା।
ଗୋଟେ ପଦ ଶୁଣାଇ ଦଉଛେ, ମୋର ପହେଲା ଗୀତ।
ହଁ, ନିହାତି। ଆଜ୍ଞା।
ବତୀ ତ ବତୀରେ ମୋର ଇନ୍ଦିରାବତୀ, ଆମର ମୁଖୀ ଗୁଡ଼ାନେ ଜଲେ ସାରା ରାତି। ଏ ବତୀ ତ ବତୀରେ ମୋର ବିଜୁଲି ବତୀ, ଆମର ମୁଖୀ ଗୁଡ଼ାନେ ଜଲେ ସାରା ରାତି। ପିଲାମାନେ ବୁଲୁଥିସନ୍ ହୋଇ ସାଙ୍ଗସାଥି, ଆମକେ ଦେଇଛେ ଇନ୍ଦିରାବତୀ, ହୋଇ ଗୋ ଆମକେ ଦେଇଛେ ଇନ୍ଦିରାବତୀ।
ବହୁତ ସୁନ୍ଦର ଥିଲା ଗୀତ। ଆପଣ ଜୀବନରେ କେଉଁ ଗୀତ ରଚନା କରିଛନ୍ତି?
ମୋର୍ ଜୀବନରେ ଦେଖ, ପହେଲା ମୋର୍ ଗୀତ ହେଲା ଆମର ଇନ୍ଦ୍ରାବତୀ ବିଷୟରେ ଫାଷ୍ଟ ମୁଇଁ ଲେଖିଲି।
ଆଜ୍ଞା।
ତାପରେ ମୁଇଁ ମା ଡୁକ୍ରିଙ୍କର ଭଜନ ଲେଖିଥିଲି।
ଆଜ୍ଞା। ହଁ।
ତ ମୁଇଁ ଯେତ୍କି ବେଲେ ଗୀତ ଲେଖୁଥିଲି, ସେତ୍କି ବେଲେ ମୁଇଁ ଗୋଟେ ଗୀତକେ ଫଲୋ କରି ଲେଖୁଥିଲି। ମୋର ଷ୍ଟାର୍ଟିଂ ବେଲକେ ମୁଇଁ ନିଜେ ସୁର ଦେଇକରି ଲେଖି ନେଇ ଜାନୁଥାଇ।
ଆଜ୍ଞା।
ତ ମୁଇଁ ଗୋଟେ ଗୀତକେ ଆଗେ ଫଲୋ କରେ ଗୋଟେ ସୁରକେ, ଆଉ ସେ ସ୍ୱରରେ ହିଁ ମୁଇଁ ଗୀତ ଲେଖେ ମୋର୍ ଷ୍ଟାର୍ଟିଂରେ।
ଆଜ୍ଞା।
ତ ମୁଇଁ ସେ ଟାଇମ୍ରେ ଡୁକ୍ରି ମାଙ୍କର ଭଜନଟା ଲେଖିଥିଲି। ଆଉ ସେ ଭଜନଟା ମୁଖିଗୁଡ଼ା ଜାନୁଆରୀ 26ରେ ବି ଆମର ତାଲଗୁଡ଼ି ସ୍କୁଲ ତରଫରୁ ସେ ଭଜନଟା ଆମେ ଏଇଟା ପରଫର୍ମାନ୍ସ କରିଥିଲୁ।
ହଁ।
ଆଉ ସେଥିରେ ଆଉ ଗୋଟେ ମୋର ଗୀତ ଥିଲା, ଲାଲ ମନ୍ଦାର ଆମର ଇନ୍ଦ୍ରାବତୀ ଗୋ ବଡ଼େ ସୁନ୍ଦର, ଆଉ ସେଟା ବହୁତ ଭଲ ଥିଲା।
ଆଜ୍ଞା।
ଆଉ ସେ ବର୍ଷ ଆମର ତାଲଗୁଡ଼ି ସ୍କୁଲ ତରଫରୁ ଆମେ ଆସିଥିଲୁ ଆମେ। ଆଉ ସେ ବର୍ଷ ତାଲଗୁଡ଼ି ସ୍କୁଲ ମୁଖୁଡ଼ାରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଆମର ଜାନୁଆରୀ 26ରେ। ତ ଆମର ତାଲଗୁଡ଼ି ସ୍କୁଲକେ ନେଇକରି ମୁଇଁ ବହୁତ ଜାଗାରେ ଆମେ ଯାଇଛୁଁ। ଆଉ ବିଶେଷ କରି ମୋତେ ଆମର ସ୍କୁଲକେ ଆର୍ ସ୍କୁଲର ଛୁଆମାନକେ କଳାରେ ପୁରା ଧ୍ୟାନ ଦେବା ଲାଗି ବୋଲେ ଆମର ଯେନ୍ ପ୍ରଫୁଲ୍ଲ କୁମାର ବେହେରା ସାର୍, ପ୍ରଫୁଲ୍ଲ ବେହେରା ସାର୍ ଯେତ୍କି ବେଲେ ଆସିଲେ ଆମର ଗାଁକେ, ତାଙ୍କର ସାଙ୍ଗେ ମିଶିଗଲେ ଆମର ମୁରଲୀ ସାହୁ ସାର୍।
ଆଜ୍ଞା। ହଁ।
ଦୁଇ ଲୋକ ଯେତ୍କି ବେଲେ ଥିଲେ, ସେମାନଙ୍କର ଯେତ୍କି ଧ୍ୟାନ ଥିଲା ଆମର ସ୍କୁଲ ପ୍ରତି, କଳା ପ୍ରତି, ତାଙ୍କର ମାଧ୍ୟମରେ ଆମେ କଳାହାଣ୍ଡି ଉତ୍ସବ, ଧର୍ମଗଡ଼, ଭବାନୀପାଟଣା ବହୁତ ଜାଗାକେ ଯାଇଛୁ।
ବୋଲେ ଆପଣ ସେମାନଙ୍କ ସହିତ ମିଶି ଗୋଟେ କଲଚରାଲ ପ୍ରୋଗ୍ରାମ୍ କରିଛନ୍ତି, ସେ କଲଚର ବିଷୟରେ କିଛି କୁହନ୍ତୁ।
ହଁ, ବହୁତ କଲଚରାଲ ପ୍ରୋଗ୍ରାମ ମୁଇଁ କରିଛେଁ।
ହଁ।
ଆଉ ପ୍ରଫୁଲ୍ଲ ବେହେରା ସାର୍ ସେ ନିଜେ ବି ରୋଲ୍ କରସନ୍।
ହୁଁ।
ପ୍ରଫୁଲ୍ଲ ବେହେରା ସାର୍ ନିଜେ ବି ରୋଲ୍ କରସନ୍।
ଆଜ୍ଞା।
ଆମର ମୁରଲୀ ସାର୍ ବି ସେ ବି ରୋଲ୍ କରିଛନ୍।
ହଁ। ହୁଁ।
ଆଉ ଆମେ ଘୁମରା ବି କରିଥିଲୁ ମୁଇଁ ଝିଅମାନକେ ନେଇକରି।
ଆଜ୍ଞା।
ଆଉ ଭବାନୀପାଟଣା କଳାହାଣ୍ଡି ଉତ୍ସବ ଘୁମରାରେ 42ଟା ଦଳ ଆସିଥିଲା।
ହଁ। ହଁ।
ସେ ଭିତରେ ଆମର ତାଲଗୁଡ଼ ଟିମ୍ ଥିଲା, ସ୍ପେଶାଲ ଟିମ୍ ଥିଲା। ଆଉ ଏମିତି ମୁଇଁ ବହୁତ କଲଚରାଲ ପ୍ରୋଗ୍ରାମ କରିଛେ ଆମର କଳାହାଣ୍ଡି ଉତ୍ସବ ମାନକେ।
ଆପଣ ଯେତେବେଳେ ଗୀତ ଲେଖୁଛନ୍ତି ଏବଂ ଆପଣ ଗୀତିକାର ଯେତେବେଳେ ନୂଆ କରି ଗୀତ ଲେଖୁଛନ୍ତି, କେଉଁଠି ଇନ୍ସପିରେସନ୍ ପାଉଛନ୍ତି ବା ମନରେ ସେଭଳିଆ କେମିତି ଭାବନା ଆସୁଛି ଆଉ ଆପଣ ଗୀତ ଲେଖୁଛନ୍ତି? ଯେମିତି ଏବେ ରିସେଣ୍ଟଲି ଆପଣ ରିଲିଜ୍ ହେଇଛି ମାମୁଁ ଘର ଫଟଫଟି, ତ ସେସବୁ ଗୀତଟା ଲେଖିଲେ ମନ ଭିତରେ ସେମିତି କେଉଁ ଭଳିଆ ଭାବନା ଆସିଲା ଆଉ ଯେମିତି ଗୀତ ଲେଖିଦେଲେ?
ଏବେ ଦେଖ, ମାମୁଁ ଘର ଫଟଫଟି ଗୀତ ମୁଇଁ ଷ୍ଟାର୍ଟିଂ କେନ୍ତା କଲି, ତ ଏଇଟା ହେଉଛି ଗୋଟେ ରିଏଲ୍ ଘଟଣାକେ ନେଇକରି ମୁଇଁ ଲେଖିଛେ ଗୀତ।
ହୁଁ। ହୁଁ। ଆଜ୍ଞା।
ତ ଜଣେ ଲୋକକେ ଯୌତୁକ ଗୋଟେ ଗାଡ଼ି ଗୋଟେ ମିଳିଥାଏ, ଆଉ ସେ ବିଚରାଟା ଗାଡ଼ି ନେଇକରି ଯାଉଥିଲା।
ହୁଁ। ହୁଁ।
ସେ ଆଗରୁ ଗାଡ଼ି ଚଲେଇଥିଲା ନାଇଁ ଚଲେଇଥିଲା କହି ନାଇଁ ପାରେ, କିନ୍ତୁ ଗାଡ଼ି ସେ ଯେନ୍ତା ଷ୍ଟାର୍ଟ କରି କରି ଯେନ୍ତା କିଛି ଦୂର ଗଲା ପରେ ତାପରେ ଆଗ ବାଟେ ଗୋଟେ କାଦୁଅ ଗୁଡ଼ା ଗୋଟେ ଅଛେ, ଆଉ ସେନ ସେ ପଡ଼ିଯାଇଛେ।
ହୁଁ। ହୁଁ। ହଁ। ହୁଁ। ଆଜ୍ଞା।
ସେ ଟାଇମ୍କେ ମୁଇଁ ଖେଟି ଯାଇଛେ, ସେ ସିନ୍ଟା ମୁଇଁ ଦେଖିଦେଇଛେ।
ଓ। ଆଜ୍ଞା।
ଯେତ୍କି ବେଲେ ମୁଇଁ ଦେଖିଲି ଯେ ଆଗ ବାଟେ ସେ ଏଟା ଗାଡ଼ିକେ ଷ୍ଟାର୍ଟ କରି କରି ଯେନ୍ତା କାଦୁଅଟା ପଡ଼ିଗଲା, ସେନ ମୁଇଁ ଥିଲି, ତାକେ ମୁଇଁ ଉଠା ଉଠି ବି କରିଛେଁ।
ହଁ। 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 ହଁ।
ତାପରେ ମୁଇଁ ତାକେ ପଚରାଲି ଯେ ଭାଇ, କେନ୍ତା ହିସାବରେ ତମେ ଦେଖିକରି ଚଲାବା କଥା, କେନ୍ତା ଏମିତି କରି ପଡ଼ିଗଲ ବୋଇଲାକେ ସେ ମୋତେ କହିଲା ଯେ କାଁ କରିବି ଆଜ୍ଞା, ନୂଆ କରି ବିହା ହେଇଛେଁ, ଆରେ ଶ୍ୱଶୁର ଘର ମୋତେ ଗାଡ଼ି ଗୋଟେ ଦେଇଛନ୍, ତ ଚଲୁ ଚଲୁ ଟିକେ ମିଷ୍ଟେକ୍ ହେଇଗଲା ସାର୍, ସେଥିର୍ଲାଗି ମୁଇଁ ପଡ଼ିଗଲି ବୋଲିକରି ସେ ଲୋକ ମୋତେ କହିଥିଲା।
ହଁ। ହୁଁ। ହଁ। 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 ଆଜ୍ଞା। ହଁ। ହଁ। ହଁ।
କହିଲା ପରେ ତାପରେ ସେନ ମୁଇଁ ଭାବିଦେଲି ଯେ ଆଜି ନିହାତି ଗୋଟେ ଇ ଫଟଫଟି ବିଷୟରେ ଚିନ୍ତାଧାରା ହେବା ବୋଲିକରି।
ହଁ। ହଁ।
ଆଉ ସେନ ହିଁ ମୁଇଁ ଭାବିଥିଲି ଯେ ମାମୁଁ ଘର ଫଟଫଟି ହିସାବରେ ଗୋଟେ ଗୀତ ଲେଖି ବୋଲିକରି, ଆଉ ସେ ଗୀତ ମୁଇଁ ଲେଖିଥିଲି।
ବୋଲେ ଆପଣଙ୍କ ହିସାବରେ ଯେଉଁ ରିଏଲ୍ ଘଟଣାକୁ ନେଇକି ଆପଣ ଗୀତ, ଅଧିକାଂଶ ଗୀତ ଆପଣ ସେମିତି ଲେଖିଛନ୍ତି।
ରିଏଲ୍ ଘଟଣା। ହଁ,
ତ ସେ ଭିତରୁ ଯେଉଁ ମାମୁଁ ଘର ଫଟଫଟି ଆପଣ କହିଲେ, ତ ଗୋଟେ ସେ ଗୀତଟା ଗୋଟେ ଶୁଣାନ୍ତୁ କିଛି ବିପଦ।
ଠିକ୍ ଅଛି। ଏ ନନି ଘୁନଘୁଟି ହଏ ଗୋ ନନି ଘୁନଘୁଟି, ତୋର ମା ବୁଆ କାଏଁ ଯୁଗେ ମୋକେ ଘେନି ଦେଲେ ଗୋଟେ ଫଟଫଟି, ମାମୁଁ ଘର ଫଟଫଟି, ମାମୁଁ ଘର ଫଟଫଟି, ମୋର ମାମୁଁ ଘର ଫଟଫଟି, କଲେ କଲେ କରି ଟାଟ କରୁଥିଲି ହେ ସଙ୍ଗେ ଦେଲା ଛଟପଟି। ମାମୁଁ ଘର ଫଟଫଟି, ମୋର ମାମୁଁ ଘର ଫଟଫଟି, କଲେ କଲେ କରି ଟାଟ କରୁଥିଲି ହେ ସଙ୍ଗେ ଦେଲା ଛଟପଟି। କାଦଉଡ଼ା ଲଗା ଉଲ୍ଲି ଗଲି ବଟୁ ମାଝ ପରେ ସଣ୍ଡି ଗଲି, କାଦଉଡ଼ା ଲଗା ଉଲ୍ଲି ଗଲି ବଟୁ ମାଝ ପରେ ସଣ୍ଡି ଗଲି, ଏବେ ମୋର ହାତ ଗୋଡ଼ ଗଲା ଫୁଟଫୁଟି, ମାମୁଁ ଘର ଫଟଫଟି, ମାମୁଁ ଘର ଫଟଫଟି, ମୋର ମାମୁଁ ଘର ଫଟଫଟି, କଲେ କଲେ କରି ଟାଟ କରୁଥିଲି ହେ ସଙ୍ଗେ ଦେଲା ଛଟପଟି।
ବହୁତ ସୁନ୍ଦର। ଏ ଯେଉଁ ଗୀତଟା ଅଧିକାଂଶ ଲୋକଙ୍କ ପାଖରେ ମନରେ ଛୁଇଁ ଯାଇଛି। ଆପଣ ଯେଉଁ ଗୀତ ଲେଖିଲେ, ଯେଉଁ କଣ୍ଠଶିଳ୍ପୀ ଗାଇଛନ୍ତି, ଅଧିକାଂଶ ଲୋକଙ୍କର ମନକୁ ଛୁଇଁଛି।
ଆଜ୍ଞା। ହୁଁ
ତ ଏ ଯେଉଁ ଆପଣ ଗୀତ ଲେଖୁଛନ୍ତି, ତ ମନ ଭିତରେ ଭାବନାଟା ଆସୁଛି, ରିଏଲ୍ ଘଟଣା ଆପଣ ଲେଖୁଛନ୍ତି। ସେମିତି ମୁଁ ଯଦି ଶୁଣିଛି କରୋନା ବିଷୟରେ ଗୋଟେ ସେମିତି ଲେଖିଥିଲେ ଗୋଟେ, ଯେଉଁ କରୋନା ଯେଉଁ ପୁରା ବିଶ୍ୱକୁ ଯେଉଁ କବଳିତ କରୁଛି, ସେଥିପାଇଁ ଗୋଟେ ଆପଣ ଗୀତ ଲେଖିଥିଲେ। ସେ ଗୀତ ଦୁଇ ପଦ କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ତ କରୋନା ଗୀତଟା ମୁଇଁ ଲେଖିଥିଲି।
ଆଜ୍ଞା।
ତ ମୋତେ ବହୁତ ଲୋକ ମୋତେ କହିଲେ ଯେ କରୋନା ବିଷୟରେ ଗୀତ ଗୋଟେ ହଉ କୋଦଣ୍ଡ ଭାଇ, ଆଉ ତୁମେ ଗୋଟେ ଗୀତିକାର ଗୋଟେ ଅଛ, ଆଉ କରୋନା ବିଷୟରେ ଗୋଟେ ଗୀତ ହଉ ବୋଲିକରି ମୋତେ ବହୁତ ଲୋକ କହିଲେ।
ହୁଁ। ଆଜ୍ଞା। ହଁ।
ଆଉ ମୋର ଗୋଟେ ବନ୍ଧୁ, ମୋର କ୍ଲାସମେଟ୍ କରଜିଗୁଡ଼ାର ନବୀନ ବୋଲିକରି, ସେ ମୋତେ ତାଙ୍କର ଗାଁ ମୁଇଁ ଯାଇଥିଲି, ଆଉ ସେଦିନ ସେ ମୋତେ କହିଥିଲେ ଯେ ବନ୍ଧୁ ଆରେ କରୋନା ବିଷୟରେ ଗୀତ ଟିକେ ହଉ ବୋଲିକରି ସେ ମୋତେ କହିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଘରକେ ଫିରିଛେ ଆଉ ନେକ୍ସଟ ଦିନ ମୁଇଁ ସେ ଗୀତ ବନେଇଛେ।
ଆଜ୍ଞା।
ତ ସେଇଟା ଆମେ ଟିକେ ଶୁଣେଇ ଦେଉଛେ।
ହଁ।
ଏ କରୋନା ବୋଲି ଆଇଲା ବୁଆ ଚାଇନା ଦେଶର ଶଣ, ଏ କରୋନା ବୋଲି ଆଇଲା ବୁଆ ଚାଇନା ଦେଶର ଶଣ, ଏ ତାକେ ଖେଦବା ଲାଗି, ଏ ତାକେ ଖେଦବା ଲାଗି ଯାଉଛେ ଆମର ମାନେ ଟଙ୍କାର ଡଣ, ତାକେ ଖେଦବା ଲାଗି ଯାଉଛେ ଆମର ମାନେ ଟଙ୍କାର ଡଣ, ତାକେ ଖେଦବା ଲାଗି ଯାଉଛେ ଆମର ମାନେ ଟଙ୍କାର ଡଣ, ତାକେ ଖେଦବା ଲାଗି ଯାଉଛେ ଆମର ମାନେ ଟଙ୍କାର ଡଣ।
ତ ଆପଣ ତ ଏଇଟା ରିଏଲ୍ ଘଟଣା ଗୀତ ଲେଖିଲେ, କିନ୍ତୁ ଯେତେବେଳେ ଆପଣ ଫ୍ରି ଟାଇମ୍ରେ ଗାଁରେ ରହୁଛନ୍ତି, ସେତେବେଳେ ବି ତ ଗୀତ ଲେଖୁଥିବେ, ତ ସେଇଠି କେଉଁ ଭାବନା ଦେଖିକି ଲେଖୁଛନ୍ତି, ସେଇଟା ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍, ମୁଇଁ ଯେତିକି ସକାଳେ ପାହାନ୍ତିଆରେ ଉଠ୍ସି, ପୁରା ବ୍ରହ୍ମ ମୁହୂର୍ତ୍ତରେ ଉଠବାଟା ମୋର୍ କାମ ହେ।
ଆଜ୍ଞା।
ପାହାନ୍ତିଆରେ ଉଠିକରି ମୁଇଁ ସିଧା ପଲେଇ ଯିମି, ଆମର ଅଛି ଛଚନଗଡ଼ ଅଛି, ଛଚନଗଡ଼ ଝରନ୍, ତାପରେ ଆଗ୍କି ବାଟେ ରହିଲା ମଲ୍ଲି ଝରନ୍, ଏ ବାଟେ ରହିଲା ମଢ଼ାପଲା।
ଆଜ୍ଞା।
ତ କେନ୍ ଦିନ ପଲେଇ ଯିବି ମଲ୍ଲି ଝରନ୍ ଆଡ଼େ ପୁରା ଡଙ୍ଗର ପାଖେ, ଆଉ କେନ୍ ଦିନ ପଲେଇ ଯିବି ମଢ଼ାପଲା ବାଟେ।
ଆଜ୍ଞା।
ଏମିତି ଯେନ୍ତା ଝରଣା ଥିବା ଆଉ ପୁରା ନିଛାଟିଆ ଜାଗା ଥିବା, କେହି ବି ନାଇଁ ଥିବେ, ସେ ଜାଗାରେ ମୋତେ ବସବା ଲାଗି ଭଲ ଲାଗ୍ସି।
ହଁ। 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 ଆଜ୍ଞା।
ଆଉ ସେ ଜାଗାରେ ବସିକରି ମୁଇଁ ବହୁତ କିଛି ଗାନା ଲେଖିଛେ, ଆଉ ବହୁତ କିଛି ମୋତେ ସେ ପ୍ରକୃତି, ମୋର୍ ଗାଁର ଯେନ୍ ଜଙ୍ଗଲ, ଉଦୟଗିରି ଜଙ୍ଗଲ ବୋଲସନ୍, ବଞ୍ଜାରନ୍ ଘାଟି ଜଙ୍ଗଲ ବୋଲସନ୍, ମୁଇଁ ସେ ମୁମେଣ୍ଟନେ ସକାଳ ସକାଳ ଯେନ୍ ଭାବନା ମୋର୍ ରହିସି, ସେ ଟାଇମ୍ରେ ମୁଇଁ ବହୁତ କିଛି ଶିକ୍ଷା ପାଇସି ମୁଇଁ, ଆଉ ବହୁତ କିଛି ପୁରୁଣା ୱାର୍ଡ଼ ଯାକ ବି ମୋର୍ ମାଇଣ୍ଡକେ ଆଇସି।
ଆଜ୍ଞା। ଆଜ୍ଞା।
ଆରେ ସକାଳେ ନେକେ ମୁଇଁ ବହୁତ ଗୀତ ମୁଇଁ ସେନୁ ଭାବସି ଆଉ ସେନ ମୁଇଁ ରଚନା କରସି। ମୁଇଁ ସକାଳେ ଯଦି ପାହାନ୍ତିଆରେ ଯଦି ଯାଇଛେଁ ତ ମୋତେ ଘରକେ ଘେଟବାକେ 8, 9, 10 ବଜେ ଆସି।
ଆଜ୍ଞା।
ମୋ ଗାଁର ଲୋକମାନେ ସବୁ କହେସନ୍ କୋଦଣ୍ଡ ଯାଇଛେ, ତାର ଫେରବାଟା ଟାଇମ୍ ନାଇଁ ରେ ବାବା ବୋଲସନ୍। କିନ୍ତୁ ସେ ଜାଗାରେ ମୁଇଁ ଯାଇକରି ମୁଇଁ କିଛିଟା ସେନ ଭାବସି, ଆଉ କିଛିଟା ଭାବଲା ପରେ ତାପରେ ହିଁ ଲେଖା ଲେଖ୍ସି।
ହଁ। ଆଜ୍ଞା। ଆପଣ ଗୀତ ଲେଖସନ୍ ନା? ତ ଏବେ ଯେମିତି ଆମ ମାମୁଁ ଘର ଫଟୋ ରିଲିଜ୍ ହେଲା, ଆଗେ ତ ସଙ୍ଗ୍ ରିଲିଜ୍ ହେଇଥିଲା, ଭିଡ଼ିଓ ରିଲିଜ୍ ହେଲା, ତ ଆଗାମୀ କ'ଣ ପ୍ରୋଜେକ୍ଟ ଅଛି? ଆହୁରି ନୂଆ ଗୀତ କ'ଣ ଆସିବ, ଦର୍ଶକ ଶୁଣିବେ?
ହଁ, ନୂଆ ଗୀତ ଆଗ୍କେ ଆସବାର୍ ଅଛେ, ଆଉ ନୂଆ ଗୀତ ବର୍ତ୍ତମାନ ମୋରଟା ଦୁଇ ଚାରିଟା ଗୀତ ବି ଲେଖା ଅଛେ।
ଆଜ୍ଞା। ଆଜ୍ଞା।
ଆଉ କିଛି ଦିନ ପରେ କିଛିଟା ତ ପଇସା ପତର ଦରକାର ନା, ବିନା ପଇସାରେ ତ କିଛି ନାଇଁ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ଭାଇ ଗୋଟେ ଅଛେ ଆମର ବଲଗି ତେତେଲପଡ଼ାର ରମେଶ ଦୁର୍ଗା ବୋଲିକରି।
ହୁଁ। ହୁଁ। ଆଜ୍ଞା।
ଆମର ମଲ୍ଲିଝରଣ ପ୍ରଡକ୍ସନ୍ ଯେନ୍ ଚାଲିଛେ, ମୋର୍ ମଲ୍ଲିଝରଣ ପ୍ରଡକ୍ସନ୍ର ମୁଖ୍ୟ ଭୂମିକା ଗ୍ରହଣ କରସନ୍ ମୋର ସମଧି ଚନ୍ଦ୍ରଶେଖର ନାୟକ, ତାଲଗୁଡ଼ ଖଲିଆପଡ଼ା, ଆର୍ ଆମର ରମେଶ ଦୁର୍ଗା ବଲଗି ଥାମୁଲ ରାମପୁର ବ୍ଲକ, ଆଉ ଆମର ମହିପାଣି ଆମର ରଜନୀ ଭାଇ, ଆଉ ଆମର ସଡ଼ୁ ଅର୍କିତ ଭତରା ମୁଡ୍ରାଗୁଡ଼ା ଆମେ ଅଛୁଁ।
ହଁ। ଆଜ୍ଞା। ହଁ। ଆଜ୍ଞା।
ତାପରେ ଆଉ ବହୁତ ଲୋକ ଅଛନ୍ ଆମର ପ୍ରଡକ୍ସନ୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସେମାନେ ଆମକେ ବହୁତ ସହଯୋଗ କରିଛନ୍, ଆଉ ତାଙ୍କର ମାଧ୍ୟମରେ ସମସ୍ତଙ୍କର ସହଯୋଗରେ ଇ ମୋର ମଲ୍ଲିଝରଣ ପ୍ରଡକ୍ସନ୍ଟା ଚାଲିଛେ।
ଆଜ୍ଞା।
ଆଉ ବିଶେଷ କରି ରମେଶ ଦୁର୍ଗା ତାର ବହୁତ ଅବଦାନ ଅଛେ, ଆଉ ଆମର ଅର୍କିତ ଭତରା ମୋର ସଡ଼ୁ ଭାଇ, ଆଉ ମୋର ସମଧି ଚନ୍ଦ୍ରଶେଖର ନାୟକ, ସମସ୍ତଙ୍କର ଆଶୀର୍ବାଦ ଅଛେ, ଭଲ ପାଇବାଟା ଅଛେ।
ଆଜ୍ଞା।
ଆଉ ନାଇକି ମଲ୍ଲିଝରଣ ପ୍ରଡକ୍ସନ୍କେ ସେମାନେ ସପୋର୍ଟିଂ କରସନ୍, ଆଉ ଯାହା କିଛି ବି ତାଙ୍କର ତରଫରୁ ଯାହା କିଛି ବି ସେମାନେ ଆରେଞ୍ଜ କରସନ୍, ଆଉ ଆମର ପ୍ରଡକ୍ସନ୍ଟା ଆଗେ ବଢ଼ୁଛେ ତାଙ୍କର ଲାଗି, ଆଉ ତାଙ୍କର ମାନଙ୍କର ଲାଗି ହିଁ ଆଜି ମଲ୍ଲିଝରଣ ପ୍ରଡକ୍ସନ୍ ବଢ଼ିଲେ।
ଚଲେଇଛ ନା ଚାଲିଛି।
ମୋର ତ କିଛି ନାଇଁ ଭାଇ, ମୁଇଁ ଖାଲି ଗୀତ ଲେଖି ଦଉଛେଁ, କିନ୍ତୁ ସେ ଲେଖା ପରେ ଯେନ୍ଟା ହଉଛେ, ହଏ, ସେଇଟା ସବୁ ବୁଝୁଛନ୍।
ଆଜ୍ଞା। ଆଜ୍ଞା। ହଁ। ହଁ, ସେମାନେ କରୁଛନ୍ତି ସେଇଟା ଆଉ।
ଆଉ ମେନ୍ ଅଛନ୍ ବିଶେଷ କରି ବୋଲେ ଆମର ଚନ୍ଦ୍ରଶେଖର ନାୟକ, ରମେଶ ଦୁର୍ଗା, ଅର୍କିତ ଭଦ୍ରା, ଆମର ରଜନୀ ଭାଇ, ଆମର ନବୀନ ଭାଇ ବି ମୋତେ ହେଲ୍ପ କରସି, ଆଉ ବହୁତ କିଛି ଲୋକ ଅଛନ୍ ମୋତେ ହେଲ୍ପ କରସନ୍ ମୋର ଗୀତ ଲାଗି।
ଏ ଯେଉଁ କଲଚରାଲ ପ୍ରୋଗ୍ରାମ ଆପଣ ଆରମ୍ଭ କଲେ, ତ ସେଠୁ କାହା ଦ୍ୱାରା ଅନୁପ୍ରାଣିତ ହେଲେ କିମ୍ବା ଏ ଯେଉଁ ଫିଲ୍ଡକୁ ଆସିବା ଲାଗି ଆପଣଙ୍କୁ କିଏ ସୁଯୋଗ ଦେଲେ?
ଏବେ ଦେଖୁନ୍, କଲଚରାଲ ପ୍ରୋଗ୍ରାମଟା ଯେନ୍ ଆରମ୍ଭ ହେଲା, ତ ଯେତେବେଲେ ଆମର ପ୍ରଫୁଲ୍ଲ କୁମାର ବେହେରା ସାର୍ ତାଲଗୁଡ଼ିକେ ପଳେଇ ଆସିଲେ, ତାଲଗୁଡ଼ିକେ ଆସିଲା ପରେ ମୁରଲୀ ସାର୍ ଆସିଲେ, ଆସିଲା ପରେ ନାଇକି ଆମର ଜୟପାଟଣା ତୀର୍ଥରାଜ ଦଳପତି ସାର୍, ପୂର୍ଣ୍ଣ ପଣ୍ଡା ସାର୍, ଆର୍ ଆମର ସୁରେନ୍ଦ୍ର ମୋହନ ଯୋଶୀ ଆଜ୍ଞା, ସେମାନେ ପ୍ରଥମ କରି ଆମର ସ୍କୁଲକେ ଆସିଥିଲେ ଆଉ ଦେଖିଲେ ଯେ ତାଲଗୁଡ଼ରେ କୋଦଣ୍ଡ ବୋଲି ଗୋଟେ ଯେନ୍ ପିଲାଟେ ଅଛି, ତ ତାର ଗୀତ ଲେଖା ଲେଖି ଭଲ ଚାଲିଛେ, ତ ତାକେ ଆମେ କିଛିଟା ସ୍କୋପ୍ ଦେମା, କିଛିଟା ତାକେ ଟାଇମିଂ ଚାନ୍ସ ଦିଆଯିବା ବୋଲେ ନିହାତି ଏ ପିଲାର ଗୀତଟା ଭଲ ଲାଗ୍ବା ତେଣୁକରି ତାଙ୍କର ଗୋଟେ ଭରସା ଥିଲା।
ଆଜ୍ଞା।
ଆଉ ମୋତେ ସୁରେନ୍ଦ୍ର ମୋହନ ଯୋଶୀ ସାର୍, ପୂର୍ଣ୍ଣ ପଣ୍ଡା ସାର୍, ତୀର୍ଥ ଆଜ୍ଞା ଆସିକରି ମୋତେ ବହୁତ ହେଲ୍ପ କରିଛନ୍।
ଆଜ୍ଞା। ଆଜ୍ଞା।
ରାତିନେ ଆମର ସ୍କୁଲନେ ରିହର୍ସାଲ୍ ହୁଏ, ଆଉ ପ୍ରଥମ କରି ପହଲା କରି ମୁଇଁ ଡାବନାଚ ନେଇକରି ଯାଇଥିଲି କଳାହାଣ୍ଡି ଉତ୍ସବ ଭବାନୀପାଟଣାକେ। ଆଉ ପୂର୍ଣ୍ଣ ପଣ୍ଡା ସାର୍, ତୀର୍ଥ ଆଜ୍ଞାଙ୍କର ଆଉ ଯୋଶୀ ଆଜ୍ଞାଙ୍କର ତାଙ୍କର ଅବଦାନ ମୋ ପ୍ରତି ଅଛେ, ତାଙ୍କର ଆଶୀର୍ବାଦ ଅଛେ। ଆରେ ପହଲା ମଞ୍ଚ ଦେବା ଲୋକ ହଉଛନ୍ ତୀର୍ଥରାଜ ଦଳପତି ଜୟପାଟଣା ଆଉ ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍ ଆଉ ସୁରେନ୍ଦ୍ର ମୋହନ ଯୋଶୀ ସାର୍।
ଆଜ୍ଞା।
ତାଙ୍କର ଲାଗି ହିଁ ମୁଇଁ ଧର୍ମଗଡ଼ କଳାହାଣ୍ଡି ଉତ୍ସବ, ଭବାନୀପାଟଣା କଳାହାଣ୍ଡି ଉତ୍ସବ, ଏ ଜାଗାମାନଙ୍କ ଜାଗାରେ ମୁଇଁ ପ୍ରୋଗ୍ରାମ୍ କରିଛେ। ଆରେ ସେମାନଙ୍କୁ ମୁଇଁ କେବେ ବି ଭୁଲି ନାଇଁ ପାରେ। ଆରେ ପହଲା ମଞ୍ଚ ଦେବା ଲୋକ ହଉଛନ୍ ସେମାନେ। ଆରେ ମୋର ଷ୍ଟାର୍ଟିଂ ଯେତ୍କି ବେଲେ ହେଲା ବେହେରା ସାର୍ ସଙ୍ଗେ ଆମେ ମୁଖଗୁଡ଼ା ଜାନୁଆରୀ 26 ଯେନ୍ ପ୍ରୋଗ୍ରାମ୍ ନାଇଁ ହେସି, ହାଇସ୍କୁଲ ଯେନ୍ ପ୍ରୋଗ୍ରାମଟା, ମୁଖଗୁଡ଼ା ହାଇସ୍କୁଲ ପ୍ରୋଗ୍ରାମରେ ହିଁ ମୋର ଗୀତଟା ସବୁ ଲୋକ ଜାଣିଛନ୍।
ଆଜ୍ଞା।
ଆରେ ସେ ମୋତେ ସମସ୍ତେ ମୋତେ ଜାଣିପାରିଲେ ଯେ କୋଦଣ୍ଡ ଗୋଟେ ତାଲଗୁଡ଼ର ଲୋକ ପିଲା ଗୋଟେ ଗୀତ ଗାଇছে ବୋଲିକରି ମୋର।
ତ ସେ ମାଧ୍ୟମରେ ଆପଣ ପୁରସ୍କୃତ ବି ହେଇଛନ୍ତି କେଉଁଠି?
ହଁ, ତ ଆମେ ଧର୍ମଗଡ଼ରେ ବି ପୁରସ୍କୃତ ହେଇଛୁ, ତାପରେ ଭବାନୀପାଟଣା ଆଉ ଥରେ ମୁଇଁ ତ ଦେଖୁନ୍ ଭାଇ, ମୋର୍ ଗୀତ ଲେଖା, ସଙ୍ଗୀତ, ନାଚ ଗୀତ ଯାହା ବି ମୋର ଚାଲିଛେ, ଇ ଚାଲବା ଭିତରେ ମୋତେ ବହୁତ ଲୋକ କୋଅପରେଟ୍ କରସନ୍, ସାହାଯ୍ୟ ବି କରିଛନ୍।
ଆଜ୍ଞା। ହଁ। ଆଜ୍ଞା।
ବିଶେଷ କରି ମୋର ଯେତେବେଳେ ମୁଇଁ ଛୋଟିଆ ଥିଲି, ଛୋଟ ଥିଲାବେଳେ ଆମର OHPCର ଅକ୍ରୁର ସୁନା ସାର୍, ସେ ସେତ୍କି ବେଳେ ହାରମୋନିୟମ୍ ବଜାଉଥିଲେ।
ଆଜ୍ଞା। ହଁ।
ଆଉ ଯେତ୍କି ବେଲେ ଆମେ ହାଇସ୍କୁଲନେ ଡ୍ୟାନ୍ସ ଶିଖେମୁ, ଶିଶୁ ମନ୍ଦିର ଶିଖେମୁ, ଶିଶୁ ମନ୍ଦିର ଆସିଲା ବେଲେ ବି ଅକ୍ରୁର ସୁନା ସାର୍ ଆସିବେ, ସେ ହାରମୋନିୟମ୍ ବଜାଇଲେ, ମୁଁ ହେତ୍କି ବେଲେ ଢୋଲ ବଜାଏ, ଟାଙ୍ଗ ବଜାଏ, ଏମିତି କରି ତାଙ୍କର ସାଙ୍ଗେ ମୁଇଁ ବହୁତ ପ୍ରୋଗ୍ରାମ୍ କରିଛେ। ଆର୍ ଏ ସୁନା ସାର୍ ବି ମୋତେ ଏବେ ପତେ ବି ସେମାନେ ମୋତେ କହେସନ୍ ଯେ କୋଦଣ୍ଡ, ମୋର ଆଶୀର୍ବାଦ ତୁମକେ ଅଛେ, ଆଉ ତୁମେ ଗୋଟେ ଆଗକେ ବହୁତ ବଡ଼ କଳାକାର ହେବ ବୋଲିକରି ମୋତେ ଅକ୍ରୁର ସୁନା ସାର୍ ଏବେ ବି ମୋତେ କହେସନ୍।
ଆଜ୍ଞା। ଆଜ୍ଞା।
ଆଉ ମୋର ବଡ଼ ଭାଇ ଅଛନ୍ ଆମର କୁଚା ଗାଁ ଯୁଗଲ କିଶୋର ମାଝୀ, ନଲାଚୁଆଁ ଗୀତର ରାଇଟର, ସେ ଗୋଟେ ନାଟ୍ୟକାର ଗୋଟେ, ଆଉ ସେ ଗୋଟେ ଭଲ ସଙ୍ଗୀତଜ୍ଞ ବି। ଆଉ ସେ ମୋତେ ବହୁତ କିଛି ମୋତେ ଶିକ୍ଷା ବି ଦେଇଛନ୍।
ଆଜ୍ଞା।
ଯୁଗଲ ଦାକେ ମୁଇଁ କେବେ ଭୁଲି ନାଇଁ ପାରେ। ଆଉ ସେ ମୋତେ ଫୋନ୍ କରସନ୍, ମୁଖିଗୁଡ଼ା ଆସନ୍, ମୁଖିଗୁଡ଼ା ଆସିଲେ ଆମେ ପଲେଇ ଯିମୁ ସେ ପାୱାର ହାଉସ୍ ଯେନ୍ ଡମ୍ଫିଂ ବାଟେ ହେନ ବସମୁ ଯୁଗଲ ଦା ସାଙ୍ଗେ। ଆଉ ବିଭିନ୍ନ ସମୟ କେତେବେଲେ ରାତି ହେବା ଆମେ ଜାଣିପାରବାର୍ ନାଇଁ ନା। ସେ ସାର୍ ଆମେ ଗୀତ ବିଷୟରେ ଆଲୋଚନା କରୁସୁଁ, ଆଉ ଗୀତ କେନ୍ତା କରି ଲେଖବ କୋଦଣ୍ଡ, କାଣା କରବ, ଏ ବିଷୟରେ ମୋତେ ଯୁଗଲ ଦା ବି ବହୁତ ମୋତେ ଶିକ୍ଷା ଦେଇଛନ୍। ଆଉ ନାଇକି ତାଙ୍କର ମାଧ୍ୟମରୁ ବି ମୁଇଁ କିଛିଟା ଜାଣିପାରିଛେଁ।
ଆଜ୍ଞା।
ଯୁଗଲ ଦା ବି ମୋର୍ ଲାଗି ବହୁତ ଭଲ୍ ହେ, ମୁଇଁ ଭୁଲି ନାଇଁ ପାରେ।
ଆଜ୍ଞା।
ଆଉ ଆମର ରିଙ୍କୁ ଭାଇ କୁଲକାମୁଡ଼ା, ରିଙ୍କୁ ଭାଇ ବି ମୋତେ ସବୁବେଲେ କୋଦଣ୍ଡ ଦା ଆପଣ ଗୀତ ଲେଖନ୍ ଆଉ ଭଲ୍ କରି ଚାଲୁ ବୋଲି କରି ସେ ମୋତେ ବହୁତ ପ୍ରୟାସ କରିଛନ୍। ଜୀବନ ବିଷୟରେ ଟିକେ କହୁଛେ, ମୋର୍ ଜୀବନରେ ଘଟିଥିବା ଗୋଟେ ପ୍ରୋଗ୍ରାମ୍ ବିଷୟରେ କହୁଛେ, ଯେନ୍ତାକି ମୁଇଁ ଭାବି ନାଇଥାଇ ଯେ ମୁଇଁ ଟାଇପ୍ର ପ୍ରୋଗ୍ରାମ୍ ମୁଇଁ କରିପାରେ ବୋଲିକରି।
ଆଜ୍ଞା।
ତ ଯେତ୍କି ବେଲେ ଚାଲିଥିଲା ଗାଁ କଡ଼ା, ଆମର ପପୁ ପମ୍ ପମ୍ ସାର୍ ସେନ ଥିଲେ ଆଉ ଗାଁ କଡ଼ା ଚାଲିଥିଲା, ସେତ୍କି ବେଲେ ମୋର ସାନ ଭାଇ, ମୋର ସାଙ୍ଗ ଗୋଟେ ଲବ ସାହୁ ବୋଲିକରି, ଲବ ସାହୁ ସେ ଭୁବନେଶ୍ୱରନେ ରହୁଛେ, ଏବେ ବି ରହୁଛେ। ତ ଲବ ଭାଇ ମୋତେ ଫୋନ୍ କଲା ଯେ କୋଦଣ୍ଡ ଆଉ ଗାଁ ଆଖଡ଼ା ଗୋଟେ ଚାଲିଛି ବୋ, ଆଉ ତୁଇ ଆସିକରି ଇନ ପ୍ରୋଗ୍ରାମ୍ ପତ୍ର କରୁତୁ କି ନାଇଁ, ଅଡ଼ିସନ୍ ଚାଲିଛେ, ଆଉ ତୁଇ ଭୁବନେଶ୍ୱର ପଲେଇଆ, ଆଉ ଏନ ଗୋଟେ କିଛି ଗୋଟେ କର, ଲୋକ ତୋକେ ଜାନନ୍। ସେଥିରେ ମୋତେ ଲବ ଭାଇ ଫୋନ୍ କଲା। ଫୋନ୍ କଲା ପରେ ତାପରେ ମୁଇଁ ଆମର ଡୋ ମହାଲିକ, ମୋର ସାନ ଭାଇ ଡୋ ମାଲିକ ଭାଇକେ ମୁଇଁ ଫୋନ୍ କଲି।
ଆଜ୍ଞା।
ସେ ବୀରବର ଅଛେ ଆମର ମଇଚଲାରେ କୀର୍ତ୍ତନ ଶିଖୁଥିଲା, ସେ ତ କୀର୍ତ୍ତନ ଗୁରୁ ଏ, ଆଉ ମୃଦଙ୍ଗରେ ତ ସେ ତାର ବହୁତ ନାଁ କମେଇଛେ କୀର୍ତ୍ତନ ବାଦକ ହିସାବରେ।
ଆଜ୍ଞା।
ତ ମଇଚଲାରେ ଆମର ଡୋମୁ ଭାଇ କୀର୍ତ୍ତନ ଶିଖୁଥିଲା।
ହଁ।
ତାପରେ ମୁଇଁ ଡୋମୁକେ ଫୋନ୍ କଲି ଯେ ଡୋମୁ କେନ ଅଛୁ? ନାଇଁ ମୁଇଁ ଅଛେ ମଇଚଲାନ ଅଛେ ଦାଦା।
ତ ଗୋଟେ ଖବର ଗୋଟେ ଆଇଛେ ଆଉ ଲବ ଫୋନ୍ କରିଥିଲା ଆଉ ଭୁବନେଶ୍ୱର ଯିମା କାଇଁଥିର୍ ଲାଗି ନାଇଁ ଗାଁ ଆଖଡ଼ା ଚାଲିଛେ ଆଉ ଗାଁ ଆଖଡ଼ା ଆମେ ଯିମା ଅଡ଼ିସନ୍ ଦେମା କିଛି ଗୋଟେ କର୍ମା। ପରେ ଡମୁ କଲା ନାଇଁ ଦାଦା ମୋତେ ବି ତ ଫୋନ୍ କରିଥିଲା ଲବ ଆଉ କେନ୍ତା କର୍ମା ଯିମା କି କେନ୍ତା ପଇସା ପତର ଛାଡ଼ ବୁଢ଼ା ପଇସା ପତର ଛାଡ଼ ତୁଇ ଘରକେ ପଲେଇଆ ଆଉ ପଇସାର କଥା ବ୍ୟବସ୍ଥା କରାଯିବା ବୋଲିକରି ମୁଇଁ ତାକେ କହିଲା ପରେ ଡମୁ ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସିଛେ। ଆଉ ନେକ୍ସଟ ଦିନ ଆମେ ବାହାରି କରି ଭୁବନେଶ୍ୱର ଯାଇଥିଲୁ ଆର୍ ଗାଁ ଆଖଡ଼ାରେ ସେ ଜାଗାରେ ବି ଆମେ ସିଲେକ୍ସନ୍ ହେଇକରି ଆସିଥିଲୁ।
ଆଜ୍ଞା।
ଏଇଟା ଗୋଟେ ମୋର ଯେ ମୁଇଁ ଭାବି ନାଇଥାଇ ଯେ ଆମେ ଗୋଟେ ତରଙ୍ଗ ଚ୍ୟାନେଲ୍ରେ ଯାଇପାରମୁ ଆଉ ସେ ଜାଗାରେ କିଛିଟା କରିପାରମୁ ବୋଲିକରି ମୋର ଆଶା ନାଇଁ ଥାଇ, କିନ୍ତୁ ମା ଡୁକୁରି ଆଶୀର୍ବାଦରେ ସେ ଆଶା ବି ମୋର ପୂରଣ ହେଇଛେ।
ଯାଇପାରିବେ ବୋଲିକି ଆଉ ଏ କଳା ଆଜ୍ଞା। ହଁ ହଁ ହଁ, ଜାଣିଥିଲୁ, କଳାହାଣ୍ଡି ଜିଲ୍ଲାର ରିପ୍ରେଜେଣ୍ଟ କରିଥିଲେ ଆଉ।
ଆଉ ତରଙ୍ଗ ଚ୍ୟାନେଲ୍ରେ 2 ମିନିଟ୍ ଲାଗେ ବି ସାରା ଓଡ଼ିଶା ଆମକେ ଦେଖିଛେ। ହଁ, ଆଉ ପପୁ ସାର୍ ବି ଆମକେ ବହୁତ ଭଲ ବୋଲିଥିଲେ ଆଉ ଡମୁ ଭାଇ ଆରେ ମୋର ଦୁଇ ଲୋକ ପରଫର୍ମାନ୍ସକେ ବହୁତ ଭଲ ବୋଲି ପପୁ ସାର୍ ବି କହିଥିଲେ।
ହଁ ଆଜ୍ଞା। ଆଜ୍ଞା।
ଆଉ ଯେତ୍କି ବେଲେ ଫ୍ରି ଅଡ଼ିସନ୍ ହେଇଥିଲା ସେଟା ଗୋଟେ ବହୁତ ବହୁତ ମଜା କଥା।
ହଁ ହଁ।
ତ ଫ୍ରି ଅଡ଼ିସନ୍ ହେଇଥିଲା ସେତ୍କି ବେଲେ ଆମେ ଗୋଟେ ବାଟେ ବୁଲି ଯାଇଥିଲୁ ଆଉ ଡମୁ ଭାଇ କହିଲା ଯେ ସବକେ ସବୁ ଲୋକ କିଏ ଯେନ୍ ଢୋଲ ବଜାଇବା ଢୋଲ ଆଣିଛେ, ଯେ ଖଜନି ବଜାଇବା ଲୋକ ଖଜନି ଆଣିଛେ, ତ ଆମେ ତ କିଛି ନାଇଁ ନା, ଆମେ ଯେଉଁଟା ଛୁଚା ହାତେ ଯାଇଛୁଁ ତ ଆମେ କାଣା କର୍ମୁ? ପରେ ନେଇକି ଡମୁ ଦେଖିଲା ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଗୋଟେ ଥିଲା ଭାଇ, ସେ ପ୍ଲାଷ୍ଟିକ୍ ବାଲ୍ଟିକେ ବେଟି ଆଣିଲୁ। ତ ଡମୁ ଯେନ୍ତା ବଜାଲା ସେଟା ତ ଗୁଡ଼ୁମ କରୁଛେ ଆର୍ ଏପଟେ ଚଡ଼ାଙ୍ଗ କରୁଛେ। ଡମୁ ହେଲା ଦଦା ଏକ ନମ୍ବର ହେଲା, କାଣା କର୍ମା ଭାଇ, ତୁଇ ଦେଖ ଦା ଏଇଟା ଖେଲ ହେଇଯିବ ହେଲା।
ହଁ।
ତ ଡମୁ ବଜାଲା ଏମିତି ଗୀତ ଗୋଟେ ଗା ତ ଦା ବେଲା ପରେ ମୁଇଁ ଗୀତ ଗୋଟେ ଗାଇଲି, ଡମୁ ବଜେଇ ଦେଲା ପୁରା ଚୋଖା ବାଜିଲା ସେଟାରେ।
ଆଜ୍ଞା।
ସେ ଯେନ୍ ଫାଟଲା ପ୍ଲାଷ୍ଟିକ୍ ବାଲ୍ଟି, ସେ ପ୍ଲାଷ୍ଟିକ୍ ବାଲ୍ଟିକେ ଧରିକରି ଆମେ ବଜେଇଥିଲୁ ଆଉ ପ୍ରଥମ କରି ଫ୍ରି ଅଡ଼ିସନ୍ରେ ଆମେ ସିଲେକ୍ସନ୍ ହେଇଥିଲୁ।
ହଁ ହଁ। ପାଇ ଆଜ୍ଞା।
ଯେନ୍ ମ୍ୟାଡ଼ାମଟା ଥିଲେ ସେନ ଜଜିଂ କରୁଥିଲେ, ତ ସେ କହିଲେ ଯେ ଏଇ ବାଲ୍ଟିରେ କ'ଣ କରିବ? ବୋଲେ ଡମୁ ବୋଇଲା ମ୍ୟାଡ଼ାମ୍ ସାର୍ ମୁଁ ବଜେଇବି ଆଉ ମୋ ଭାଇ ଗୀତ ଗାଇବ। ପରେ ନେଇକି ଠିକ୍ ଅଛି ଗାଆନ୍ତୁ ମ୍ୟାଡ଼ାମ୍ କହିଲେ। ବଜେ ମୁଇଁ ଗୀତ ଗାଇଲି, ଡମୁ ଦେଲା ବଜେଇ, ମ୍ୟାଡ଼ାମ୍ ପୁରା ଫିଦା ହେଇଗଲେ, ତୁମେ ପୁରା ସିଲେକ୍ସନ୍ ଆଉ ଚିନ୍ତା କରିବାର ନାହିଁ ବୋଲେ ମୋତେ ମ୍ୟାଡ଼ାମ୍ କହିଲେ।
ହଁ ଆଜ୍ଞା। ହଁ ହଁ ହଁ
ତାପରେ ଆମେ କହିଲୁ ଯେ ସାର୍ ଆପଣ ତ ସିଲେକ୍ସନ୍ କରିଦେଲେ, ତ ପପୁ ସାର୍ ଯଦି କାଟିଦେବେ ବୋଲେ ଆମେ କେନ୍ତା କର୍ମୁ?
ହଁ ହଁ ହଁ
ପରେ ନେଇକି ସେ ମ୍ୟାଡ଼ାମ୍ କହିଲେ ପପୁ ତ ଛାଡ଼ନ୍ତୁ, ଆଉ ଗୋଟେ ପପୁ ଆସିଲେ ବି ତୁମେ କାଟି ପାରିବନି, ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି ବୋଲିକରି ମ୍ୟାଡ଼ାମ୍ କହିଲାକେ ନମସ୍କାର କଲୁ ଭାଇ ଆର୍ ଆମେ ପଳେଇ ଆସିଥିଲୁ।
ହଁ ଆଜ୍ଞା। ହଁ ହଁ ଆଜ୍ଞା। କୋଦଣ୍ଡ ଭାଇ, ଏ ସଙ୍ଗୀତ ଜଗତରେ ବା ସଙ୍ଗୀତ କ୍ଷେତ୍ରରେ ଏବଂ ପଶ୍ଚିମ ଓଡ଼ିଶାରେ କାହା ସହିତ କାମ କରିବାକୁ ଆପଣ ଅଧିକ ଭଲ ଲାଗେ?
ଦେଖନ୍ ମୁଇଁ ଷ୍ଟୁଡ଼ିଓ ଗଲା ଭିତରେ ପ୍ରକାଶ ଜାଲ ଭାଇ ସାଙ୍ଗେ ବି ଆମେ ଗୀତ ବନେଇଛୁ, ସର୍ବେଶ୍ୱର ଭାଇ ସର୍ବେଦା ସାଙ୍ଗେ ବି କରିଛେଁ, ରୁକୁ ଆଜ୍ଞା ସାଙ୍ଗେ ବି କରିଛେଁ, ତାପରେ କୁନ୍ଦଲ ଭାଇ କୁନ୍ଦଲ କେଛୁରା, ସୁରେଶ ସୁନା ଭାଇ ସବୁର ସାଙ୍ଗେ ମୁଇଁ ଗୀତ ବନେଇଛେଁ।
ହଁ ହଁ। ଆଜ୍ଞା।
କିନ୍ତୁ ଯେତ୍କି ଆମର କଳାକାରମାନେ ଅଛନ୍ ତ ସବେ ଆମେ ଯେତ୍କି ବେଲେ ଗାନା ଯେତ୍କି ବେଲେ ରେକର୍ଡ଼ିଂ ହେସି ଟ୍ରାକ୍ ହେସି ସେ ଟାଇମ୍ରେ ଆମେ ବସ୍ସୁଁ। ବାକି ସବକର୍ ସେନେ ମୋତେ ଭଲ୍ ଲାଗ୍ସି, କାହିଁକା ଯେ ମୁଇଁ ସବୁବେଲେ ଚାହେଁସି ମୁଇଁ କେନ୍ତା କରି ସବକେ ଭଲ୍ ବଲ୍ମି ଆରେ ସବେ କେନ୍ତା ମୋତେ ଭଲ୍ ବଲ୍ବେ, ଏଇଟା ମୋର ମେନ୍ ଉଦ୍ଦେଶ୍ୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରେ ସବକର୍ ସାଙ୍ଗେ ମୋତେ ଭଲ୍ ଲାଗ୍ସି। ଆଉ ହେମନ୍ତ କୋଠାର ଆଜ୍ଞା ସଙ୍ଗେ ବି ମୋର ବହୁତ ବଢ଼ିଆ ହେ, ସର୍ବେଦା ପ୍ରକାଶ ଭାଇ ଯେତ୍କି ବି ଅଛୁ ଆମେ ରୁକୁଦା ଯାଇକରି ଆମେ ଟ୍ରାକ୍ କଲା ବେଲେ ବସ୍ସୁଁ ଆରେ ବହୁତ ମଜା ମଜଲିସ୍ ବି ହେସି।
ହଁ ହଁ ହଁ। ଆଜ୍ଞା। ହଁ
ଆରେ ସବକର୍ ସାଙ୍ଗେ ମୋତେ ଗୀତ କର୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଆଜ୍ଞା। ଆଜ୍ଞା। ତ କୋଦଣ୍ଡ ଭାଇ, ଆମକୁ ଆଜି ସମୟ ଦେଇଥିବାରୁ ଆପଣଙ୍କୁ ଆମର ବିଏନ୍ ମ୍ୟୁଜିକ୍ ଚ୍ୟାନେଲ୍ ପରିବାର ତରଫରୁ ଅଶେଷ ଧନ୍ୟବାଦ।
ସାର୍
ଆମେ ଚାହୁଁ ଆପଣ ଆହୁରି ଉନ୍ନତି କରନ୍ତୁ, ଆପଣଙ୍କ ନୂଆ ନୂଆ ପ୍ରୋଜେକ୍ଟ ଆହୁରି ଆସୁ।
ଓକେ,
ଭାଇ ନମସ୍କାର।
ନମସ୍କାର ଭାଇ।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମକୁ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଆଗ୍ରହ ଆସିବ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।